ତ ହ୍ୟାଲୋ ସାଙ୍ଗମାନେ, welcome back my YouTube channel Smriti Odia. ତ ଦେଖିପାରୁଥିବେ, ଏଠି ଆମେ ସମସ୍ତେ ବାହାରିକି ଯାଉଛୁ କପିଳାସ ବୁଲିବା ପାଇଁ। ତ ଆମ ସାଙ୍ଗରେ ଏମିତି ରୁହନ୍ତୁ, ଦେଖନ୍ତୁ ଆଗକୁ ଆଉ କ'ଣ ହେଉଛି। Hello guys.
ପାଗଳ।
ପଡ଼ିବ ପାହାଡ଼ ଉପରକୁ। ଏଇଟା ଦେଖ, ଆମ ସେଇ ପାହାଡ଼।
ଘର କାଇଁ?
ଆଗକୁ ଘର ଆଗକୁ।
ଦାର୍ଜିଲିଂ ତ ମୁହଁ ଦେଖିଛ?
ଗୋଟେ ରାସ୍ତା ଯାଉଛନ୍ତି।
କ୍ଲିୟର।
ଆମ ଡେଲି ଯାଉଛୁ ସେପଟେ।
ତମକୁ କିଛି ଭଲ ଲାଗୁନଥିବ ଗାଇସ୍।
ଉପରେ ଚାଳ ଘର।
ପାଣି ପଶି ଯାଉଥିବ ଯଦି।
ହଁ, ଇଲେକ୍ଟ୍ରିକ ବିଲ୍ ନାହିଁ କିଛି, ଇଲେକ୍ଟ୍ରିକ ବିଲ୍, ଇଲେକ୍ଟ୍ରିସିଟି ନାହିଁ।
ୱାଓ, କେତେ ସୁନ୍ଦର ଦେଖାଯାଉଛି। ଆସିଛୁ ଝରଣା ଦେଖିବା ପାଇଁ, ଦେଖିପାରୁଥିବେ ମିନି ଝରଣା। ୱାଓ। ୱାଓ, ତ ସେଟା ଦେଖିପାରୁଥିବେ। ଆଉ କ'ଣ ନା କୁମ୍ଭୀର ନା ଆହୁରି।
ଆମ ପିଏକି ନେଇକି ଆମେ ଯାଇଛି ବାଇକ।
ପୋଡ଼ା ଚା କରିଥିଲେ।
ହଁ, ଦେଖ ଆସିଲା ଭାଇର ତ ଜାଣିଛ ତ ସାରି।
କିଛି ବି କହିବେ କୁକୁର।
ତ ଆମେ ଏବେ ଏଇଟା କ'ଣ କହନ୍ତି? ବାଙ୍କ ବୁଲିଲୁ ନା କଣ?
ପ୍ରଥମ ବାଙ୍କ ବୁଲିଲୁ।
ପାହାଚ ପାହାଚ ଦ୍ୱାରା ଯିବାକୁ ନ ଭାବି ରାସ୍ତା ପଟେ ଯାଉଛୁ।
ରାସ୍ତା ପଟେ ଯାଉଅଛୁ।
କଣ ପାଇଁ ନା ଆମର ଏତେ ଇଏ
ଆମର ଏତେ ପେସେନ୍ସ ନାହିଁ ଆକ୍ଚୁଆଲି, ସେଥିପାଇଁ ଆମେ ଯାଉଛୁ।
କିନ୍ତୁ ଆମେ କେବେ ବି ଗୋଟେ ଟ୍ରାଏ କରିବୁ।
ଗାଡ଼ିରେ।
ଗଡ଼ା।
କରିବା, କେବେ ନା କେବେ ଗୋଟେ କରିବା। ଛୋଟବେଳେ ତ ମୁଁ 2 ଥର ଯାଇଛି ପାହାଚ ଚଢ଼ି।
ଏ ଆସିଲା ଆମେ ଡାଉନ ଆଉ ସେ।
ୱାଓ, ପାହାଡ଼ର ବାଦଲ ଲାଗିଯାଇଛି, ମାଇ ଗଡ୍।
ଏଇ ଆଗଟା ଦେଖ କେମିତି ବାଦଲ ରାସ୍ତାରେ ପୁରା ଦାର୍ଜିଲିଂ ଭଳିଆ।
ତମେ ତ ତାହେଲେ ଦାର୍ଜିଲିଂ ଯୋଉ ପାଗଳ ହେଇଯିବ ରଖିବେ।
ମୁଁ ପାଗଳ ହେଇଯିବି, କିଏ ହଉ କି ନ ହଉ, I don't know.
ସୁନ୍ଦର ସୁନ୍ଦର ଘର କି ଭିବ ନାଚ ନା ଆମେ ଗାଡି ଚଢେଇ ଦବୁ।
କିଏ ନାଚିଲେ? ମଉସା ନାଚିଲେଣି।
ରୂପ ଦେଖିକି କିଏ ଲାଇକ୍ କରୁଛି?
ୱାଓ, ରକି ଭାଇ।
ପିଲାଙ୍କ ରିଲ୍ସ କିଏ ଲାଇକ୍ କରୁଛି? ଝାଟି।
ତ ଏବେ ମନ୍ଦିର ଆସି ପହଞ୍ଚିଗଲାଣୁ।
ଗାଡ଼ି ବାଟା କତ ଜାମ୍ ହେଲାଣି।
ଲାଗୁଛି ଉଠିଲା ବେଳକୁ।
ଏଇ ପଚାରିଲେ କିଏ କହିବୁନି କୋଉଠି ପୁପୁଲୁ।
ଏବେ ଦର୍ଶନ କରିକି ଆସି ସାରିଲାଣି ମନ୍ଦିର। କ'ଣ କହୁଛୁ କହ?
ସେଇ ଯୋଉ ପାଣି ବୋତଲ ଆଣିବା।
ଶୋଷ ଲାଗିଲାଣି, ପାଣି ପିଇଦେବୁ, ଆମେ ବାହାରିକି ଯିବୁ ପୁଣି ଘରକୁ। ନା କୁଆଡ଼େ ଯିବା? ଲାଇନ୍ ନଥିଲା, କିନ୍ତୁ ଏବେ ଦେଖିପାରୁଥିବେ କେତେ ଜୋର ଲାଇନ୍ ଲାଗିଗଲାଣି। ଏଠାରେ ଅନ୍ନପ୍ରସାଦ ମିଳୁଛି। ତ ଆମେ ମନ୍ଦିର ଦର୍ଶନ କରି ଏବେ ଫେରୁଛୁ ଗାଡ଼ି ପାଖକୁ। ଭାଇ, କ'ଣ କହୁଛ କୁହ?
ଏଇ ଝାଲ ମଟର ଖାଇବ କି? ଆଁ।
ତ ଏବେ ଆମେ ଫେରିଲୁ ଦର୍ଶନ ସାରିକି। ତ ଏଠି ଆମେ ଏବେ ଫଟୋ ଉଠେଇବାକୁ ପଳେଇ ଆସିଲୁ, ଫଟୋ ସୁଟ୍ କରିବାକୁ। ସୁଟ୍ ପାହାଡ଼ କେତେ ପାଖ ଦେଖାଯାଉଛି।
ଏଇ ମୁଁ ସେଲ୍ଟୋସଟା କୋଉଠି ଥୋଇଛି।
ସେଲ୍ଟୋସ୍ ନେବେ?
ଠିକ।
ହଁ।
ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରି। ଏଠି କଫି ଟିକେ ପିଇବା ପାଇଁ ଆସିଛୁ। ଏଠି ଆମେ ଅଟକିଛୁ ଚା ଆଉ କଫି ପିଇବା ପାଇଁ। ତୁ କ'ଣ ପିଇବୁ? ତମେ ତ ମୁଁ ବି କଫି ପିଇବି।
ଆଉ ଥରେ ଆସିକି ଚା ଟ୍ରାଏ କରିଥିଲି।
ତ ମୋର ଆଜି କଫି ଆଉ ଇଏ ତୁ କ'ଣ ପିଇବୁ? ଚା ଆଉ ଆର୍ଥିବ?
ଆରଥର କଫି ପିଇଥିଲି।
କୋଉଟା ଭଲ ଲାଗୁଥିଲା?
ସେଟା।
ତ ଦେଖିବା କେମିତି ଲାଗୁଛି, କଫି ଭଲ ଲାଗୁଛି ନା ଚା ଭଲ ଲାଗୁଛି। ଏଇଠି ପିଉଛୁ ଆମେ। ଦର୍ଶନ ଆମର ବହୁତ ଭଲସେ ହେଲା। ଏଠି ଆମେ ଅଟକିଛୁ କଫି ପାଇଁ, ଏଇଟା ଫେମସ୍ ଜାଗା। ଆମ କଫି ପଳେଇ ଆସିଲା। କଫି ପିଇଦେବା।
ଏଇଠି ସନ୍ତାନ ଫିଲ୍ମ ସୁଟିଂ ହେଇଥିଲା, ସେଥିପାଇଁ ଶିଲା ଦେଇ ଆମକୁ ଏଠି ଅଟକେଇକି ରେକର୍ଡ଼ିଂ କରିବା ପାଇଁ କହିଲେ।
ମନ୍ଦିରଟା ତିଆରି କରିଛନ୍ତି କଲୋନିଆଲ।
ହଁ, ରାସ୍ତା କୋଉ ପଟେ?
ଏତେ କିଛି ପକେଇବିନି, ମିନି ବ୍ଲଗଟା ଏତେ କଣ?
ମତେ ମୁହଁ ପଡିଯାଇଛି।
ସବୁ ନୂଆ। ସବୁ ଏଠି ସିଙ୍ଗର।
ସିଙ୍ଗର, କିନ୍ତୁ କଣ୍ଠ ଟିକେ। ମୋର ତ ଆଗରୁ ଫଟୋ। ଯେହେତୁ ଶିଲା ଦିଦି କହିଲେ, ସେଥିପାଇଁ ଭିଡ଼ିଓ କରୁଛୁ, ନହେଲେ ଆମର ଇଚ୍ଛା ନଥିଲା। ଏନା କହୁଛନ୍ତି what a place.
ପିଲା ହାଣ୍ଡିଆ ପିଇବ?
ସାନି
ପାଗ ବି ଦେଇଛି ଗେଡି ପାଗ।
ନା କି ହଁ। ଫୋନ୍ ନେଇଯିବେ ବାକି ସପନର ସୌନା ନାଇଁ, ମୁଁ ଆଣିବିନି।
ଟୋପିଟା ଭଲ ଟିକେ।
ଇଏ ଯୋଉ ପାଗ, ଇଏ ଯୋଉ ଗୀତ, ଏ ଯୋଉ ପ୍ଲେସ୍, ଓ ମାଇ ଗଡ୍!
ଇଏ ଦରକାର ନା।
ଆଉ ତା ଟିକେ ହାଲକା ଗେଡି।
ଲେଡି ନା ଆହୁରି ଡେଡି।
ଦେଖିପାରୁଥିବେ, ଆମେ ଏଠି ଆସି ପହଞ୍ଚିକି ଟିକେ ରେଷ୍ଟ ନେଲା ପରେ ଏଠି ଆମର ହେଲାଣି ପକୋଡ଼ି।
ଶିଲା ଦିଦି, ତମର ତ ଏଡିଟ୍ କିଛି ହବାର ନଥିଲା।
ମୁଁ ଏଠି ଚକୁଳି ପିଠା କରୁଛି। ହଁ, ଥିଲା ନା ନଥିଲା କ'ଣ?
କାଇଁ, କଣ ବା?
ହଁ, ସେଇ ଯୋଉଟା କରିବ ବା।
କୋଉଟା ବା? ମୁଁ
ୟାଙ୍କୁ ଗାଇସ୍ ମାନେ ୟାଙ୍କୁ କମେଣ୍ଟ କରନ୍ତୁ ଯେ ଇଏ ମୋ ଭିଡ଼ିଓ ଏଡ଼ିଟିଂ କରିଦେବେ, ଯେଉଁ ଡ୍ୟାନ୍ସ ଭିଡ଼ିଓ। ଆଉ ୟାଙ୍କର ଆଇଡ଼ି ନା କ'ଣ? ପଟ୍ଟନାୟକ ହୁଁ, ପଟ୍ଟନାୟକ 8113।
8113।
ଆଉ ତମ ଆଇଡ଼ି ନା?
ମୋର ଫେମସ୍ ଆଇଡି ଅଲରେଡ଼ି, ମୁଁ କାହାକୁ ନବାକୁ।
ଏମିତି ତ କହିବାକୁ ଗଲେ ମୋର ବି ଫେମସ୍ ଆଇଡି।